ଯାଇଛି, ଏନୁ ଟାକିକିରି ବସଲି, ଆଜି ତାକେ ଲଡୁ ଖୁଏଇକିରି ଛାଡ଼ିବି ହେଲା।
ତୋର କିଅଣ ହଉଛି ରେ? ତୁ ଇଏ କିଅଣ ହଉଛୁ ରେ?
ମନ୍ଦିର ଯାଇଥିଲ?
ନା ନା, ମୁଁ ପଡିଆକୁ ଝାଡା ଯାଇଥିଲି। ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲ?
କାଁ ଥିଲ ଲାଗି ମନ୍ଦିରକେ ଯାଇଥିଲ?
ଏ କାହିଁକି ଯାଆନ୍ତି ରେ? ଜାଣିନୁ ରେ, ଆଜି ଜାଗରକା, ମୁଁ ଜଗରୁ ସ କରିବାକୁ ଯିବାର।
ଓହୋ, ଆଜି ଜାଗର ବୋଲିକିରି ଯାଇଥିଲ ନାଇଁ?
ଜାଗର ଆଜି।
ଏ ଜାଗର ନାଇଁ ହେଲେ ବି ସବୁ ସୋମବାର ଦିନ ଅଭେରେ ଟୁକେଲ ମାନେ ଯାଏସନ୍ ଶିବ ମନ୍ଦିର, ଆମେ ଜାଣସୁ କାଁ ଲାଗି। କହିଲା ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମାନସିକ ପୂରଣ ତାର, ଆମ ପଡ଼ିଶା ଘର ଝିଅ ଆସିଛି ଶିବ ମନ୍ଦିର। ଆଚ୍ଛା, ଆମେ ଜାଣିଛୁ ଯେ ତମେ ଯାଇଥିଲ ଶିବ ମନ୍ଦିର। ଆଚ୍ଛା, ଏ ଜାଗର କାହାର ଲାଗି କରିଛ?
ଏ କାର ଲାଗି କରନ୍ତି ରେ? ମୋର ଲାଗି କରିଛି ରେ। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦେବାର।
ହା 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 ହା।
କିଅଣ ରେ? ହଁ ହଁ ହଁ।
ବ ବ ବ।
ହେ, ମୁଁ ବଇବିନି, ତୁ ବରେ।
ବର ଦେବେ କାଣା, ଦେଇ ସାରିଲେନ ପା।
ଶୁଣୁ ରେ।
ମୁଇଁ আর କିଏ? ମୁଇଁ ପରା ବର।
ଆରେ ସେ ବର ନୁହେଁ ରେ ବଡ ରୋଗିଆ, ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କିଛି କିଛି ହବ।
ତମର ଦ ଦ ଦ।
ହେ, ବନ୍ଦ କର ସେ ଦ ଦ ଦ ଦ ହଉଛି।
ତମର ଦରମା ବଢିଲେ ମୋର ବି ବଢିଯିବନି?
ଏ କିଣ କହିଲୁ? ଏ ତୋର ଜୀବନ ସାରା ପଢି ପାରିବାନି ରେ, ଆଉ ଏମିତି ରହିଯିବୁ।
କାଣା କହୁଛ? ମୋର କାଳି ନେଇ ବଢେ। ଦେଖୁଛ, ପାତଲ ଘଟା ବଢି ବଢି ଆସି 250 ଧଇଲା। ରୋଷେଇ ଘରକେ ଯିବା ଲାଗି ଡରଲା ପାତଲ ଘଟା। ମୋର ପରି ଲେବର ତମେ ଜାଣିଲ, ତମେ ଅନେଇଲ, ବାହାଘର ପରେ ତମର ମୋର ମିଶିଗଲେ ମୋର ବଢିଯିବନି?
ଏଇ କିଣ ତୋର ବଢିଯିବ ରେ? କଣ ଦେଖେଇ ଦଉଛୁ ବଢିଯିବ ରେ? ମତେ ଆଉ କେହି ମିଳୁନଥିଲେ ତ ତୋ ଭଳିଆ ଗୋଟେ ଖନା ଜାଟାକୁ ମୁଁ ବିହା କରିପାରେ। ଏ ବାଟ ଛାଡ।
ରିସ୍ମି ନାଇଁ ହୁଅ, ରିସ୍ମି ନାଇଁ ହୁଅ, ଏନ୍ତା କାଇଁ କରି ହଉଛ? ରହ, ଏନ୍ତା ମୁଡ ପିଟି, ମୁଡ ପିଟି ଦେମି, ମୁଡ ପିଟି ଦେମି, ରହ। ତମେ ଏନ୍ତା ନାଇଁ ହୁଅ। ଦେଖ, ତମେ ଆଜି ଜାଗର ଓଷା କରିଛ, ଜାଗର ଓଷା କରିଛ, ତମେ ଏନ୍ତା ହବ ବୋଲେ ଶିବ ମହାପ୍ରଭୁ ତମର ଉପରେ ରାଗିବେ।
କିଣ ପାଇଁ ରେ?
ଆଉ ଅଭିଶାପ ଦେବେନି? ଆଉ ତମେ ଆଉ ରିସ୍ମି ହଉଛ ସବୁବେଳେ। ଆଉ ଗୋଟେ କାମ କର, ଦେଖ, ତମ ଲାଗି ଗୋଟେ ରହ, ଏଟା ଶିବ ପ୍ରସାଦ, ପ୍ରସାଦ ହେଇନି ମୋର ପ୍ରସାଦ ନିଅ, ଏଟା ମହାପୁର ପ୍ରସାଦ, ବୁଝିଲ କି ନି?
ଏ ମହାପୁରୁ ଭୋଗ?
ହଁ, ଶିବ ମହାପୁରୁ ନିଜେ ଦେଇଛନ୍ତି, ବୁଝିଲ କି ନି? ଆଉ ଗୋଟା ଯାକ ପୁରା ଖାଇଦିଅ, ବୁଝିଲ? ଗୋଟା ଯାକ ଖାଇଦେବ, ତାପରେ ଦେଖିବ ଶିବ ମହାପୁରୁ କେନ୍ତା ତମର ଉପରେ ପୁରା ଆଶୀର୍ବାଦ ପୁରା ଢାଳି ପକେଇବେ, ହେଲା? ତମେ ଖାଉଥାଅ, ମୁଁ ଆସିକି ଖାଲି ମନ୍ଦିରରୁ ଟିକେ ମୁଣ୍ଡିଆ ମାରିକି ଠାକୁରକୁ ଆସେ, ହେଲା? ତମେ ଖାଉଥା, ଆଉ ତାରପରେ ତ ଦେଖିବ କେମିତି କରି ଯେ।
ଏଇ ମହାପୁରୁ ଭୋଗ, ଇଏ ତ ମନ୍ଦିର ଯାଇନି, ଭୋଗ କୋଉଠି ପାଇଲେ ରେ? ଏ ବଡ ବିଚାର କଥା ଆଜ୍ଞା, କଥାରେ ମତେ କିନ୍ତି କିନ୍ତି ଲାଗିପାରେ। କିଅଣ କରିବି ମୋ ଭୋଗ? ଖାଇବି ନା ଖାଇବିନି, ଖାଇବି ନା ଖାଇବିନି?
ହଁ, କମ କମ ଚମକି ପଡ଼ିଲା କଣ?
ତୁମି ପୋଲିସ।
ହଁ, ମନ୍ଦିର ଯାଇଥିଲୁ?
ହଁ, ମନ୍ଦିର ଯାଇଥିଲି।
ପୂଜା ସରିଗଲା?
ପୂଜା ସରିଲାଣି ସାରେ। ଆପଣଙ୍କର କଣ ମନ୍ଦିରରେ ଡ୍ୟୁଟି ପଡିଛି କି ସାରେ?
ହଁ, ମନ୍ଦିର ଜାଗର ଡ୍ୟୁଟି ପରା। କୁହନା କୁମକୁମ, ମନ୍ଦିର ଭିତରେ ଲୋକମାନେ ଯେମିତି ଭିଡ଼ା ଭିଡ଼ି ହଉଛନ୍ତି, ଯେମିତି ମନ୍ଦିରକୁ ତାଙ୍କ ଘରକୁ ଟେକି ନେଇଯିବେ। ମାନେ ପୁରୁଷ ଲୋକ ବେଶୀ ନୁହେଁ ବା, ଖାଲି ଲେଡିସ୍ ତ।
ଲେଡିସ୍ କଣ କଲେ ସାରେ?
ଲେଡିସ୍ କିଅଣ କଲେ? ଏ ଜାଗର ବେଳେ ସବୁ ବିୟୁଟି ପାର୍ଲର ଖୋଲା, ବାସ ବସିଗଲେ, ଫେସିଆଲ ହେଇଗଲେ, ବାଳକୁ ଫୁରୁ ଫୁରୁ ଉଡ଼େଇ ଦେଲେ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ବେଶ ହେଇ, ମାନେ ଧଳା ଡ୍ରେସକୁ ଧଳା ଫୁଲ, ନାଲି ଡ୍ରେସକୁ ନାଲି ଫୁଲ ପିନ୍ଧିକି। ତା ତମକୁ କହୁନି ବା,
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଲେଡିସ୍ ଲୋକ ଏ କିଏ କହୁଛନ୍ତି ଧଳା ଆମ୍ବ, କିଏ କହୁଛନ୍ତି ନାଲି ଆମ୍ବ, ଏମିତି ସବୁ ତା ଭିତରେ ହଉଛନ୍ତି। ଠେଲା ଠେଲି ପେଲା ପେଲି ଯୋଉ ହଉଛନ୍ତି ଦେଖିପାରିବୁନି। ମୁଁ ପୁରା ବାହାରକୁ ସେଇଥିପାଇଁ ପଳେଇ ଆଇଲି। ମାନେ ଭାବ ଭକ୍ତି କିଛି ନାହିଁ, ଖାଲି ଫ୍ୟାସନ ଫ୍ୟାସନ, ଠାକୁରଙ୍କ ପାଖରେ ଫ୍ୟାସନ।
ଆଉ ସାରେ, ଆପଣ କଣ ପୂଜା ବିଧି କରୁନାହାନ୍ତି କି?
ଆଉ କରୁଥିଲି ନା, 6 ବର୍ଷ ଆଗରୁ କରୁଥିଲି।
କରୁଥିଲେ?
ହଁ, ମୋ ସ୍ତ୍ରୀ ପାଇଁ ମୁଁ କରେ।
ହଁ।
ମୋ ସ୍ତ୍ରୀ ତିଳୋତ୍ତମା।
ତିଳୋତ୍ତମା?
ତିଳୋତ୍ତମା, ମୋ ସ୍ତ୍ରୀ ନା ତିଳୋତ୍ତମା, ତାରି ପାଇଁ ମୁଁ ପୂଜା କରୁଥିଲି। ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା।
ହେ, କିଅଣ କହିଲେ ସାରେ? କିଅଣ କହିଲେ? ଆପଣଙ୍କ ମାଇକିନାକୁ ପର ଅଣ୍ଡିରା ନେଇ ପଳେଇବାର? ଓ କି ଦୁଃଖ ଏ ସାରେ।
ମୋର ତ ଚାଲିଗଲା, ତୁ କାହିଁ ଦୁଃଖ କରୁଛୁ?
ମୁଁ ଦୁଃଖ କରୁଛି ସାରେ, ଆପଣଙ୍କୁ ଦେଖିକିରି ମତେ ଦୁଃଖ ଲାଗୁଛି।
ଏତେ ଦିନ ପରେ ତୁ ମୋ ଦୁଃଖ ବୁଝିଲୁ, ଆଉ କେହି ବୁଝିଲେ?
ମୋ ସ୍ତ୍ରୀ ଚାଲିଗଲା, କେହି କହିଲେନି ଆମେ ତମ ସ୍ତ୍ରୀ ଭଳିଆ ସ୍ତ୍ରୀ, କେହି କହିଲେ? ତୁଇ କେବଳ ମତେ କହିଲୁ, ମୋ ଦୁଃଖ ବୁଝିଲୁ।
ମୁଁ କିଣ ଏଇ କଥା କହିଲି କି ସାରେ?
କହିଲୁ ତୋ ଦୁଃଖ ବୁଝି। ସେଇଦିନ ପାଖରୁ ମୁଁ ମନ୍ଦିରକୁ ଯାଉଛି, ଠାକୁରକୁ ଅନଉନି, ସେ କାନ୍ଥରେ ଜୁହାର ହେଇକି ପଳେଇ ଯାଉଛି।
ହଉ ହେଲା, କାନ୍ଥରେ ଜୁହାର ହୁଅନ୍ତୁ, ମନ୍ଦିର ନ ଗଲେ କିଅଣ ହେଲା? ଏ ମହାପୁରୁ ଭୋଗଟା ଖାଇ ଦିଅନ୍ତୁ।
ଭୋଗ?
ମହାପୁରୁ ଭୋଗ।
ଦେଖ ଠାକୁରଙ୍କର କେତେ ଦୟା।
ହଁ।
ମାନେ ମୋ ସ୍ତ୍ରୀ ଚାଲିଗଲା, ତୋ ହାତରେ ଭୋଗ ପଠେଇଲେ।
ମୋର ହାତରେ ପଠେଇଛନ୍ତି।
କାହିଁକି ପଠେଇଲେ?
କିଛି ଗୋଟେ ଅଛି ସାରେ।
ବୁଝିପାରୁନି କଣ ରହସ୍ୟ ଅଛି।
ଅଛି, ମହାପୁରୁଙ୍କର କିଛି ଗୋଟେ ଯୋଗ ଅଛି।
ତୁ ଖାଇଦେ।
ନାଇଁ, ମୋର ଆଜି ଖାଇବାର ନାହିଁ, ମୋର ଆଜି ଉଷା ନିର୍ଜଳା ଉପବାସ। ଆପଣ ବେଲେ ଖାଇ ଦିଅନ୍ତୁ।
କଣ?
ଆପଣ ବେଲେ ଖାଇ ଦିଅନ୍ତୁ।
ମୁଁ ବେଇଲେ ଖାଇବି।
ଆଜ୍ଞା।
କଣ ବେଇଲେ ଖାଇବି?
ଆପଣ ବେଲେ ଖାଇ ଦିଅନ୍ତୁ।
ତମ ଭାଷା ମାନେ ବ୍ରହ୍ମପୁରୀ ଭାଷା ଯୋଉ।
ଆମର ଭାଷା ଏ ସାରେ, ମୁଁ କଣ କରିବେ?
ଆପଣ ବେଲେ ଖାଇଦିଅନ୍ତୁ, ମୁଁ ବେଲେ ପୁରା ଉପାସ ଖାଇବି।
ଖାଇଦିଅନ୍ତୁ, ଖାଇଦିଅନ୍ତୁ ସାର୍, ଆଉ ଡେରି କରନ୍ତୁନି।
ଅଧା ଅଧା ଖା।
ନାଇଁ, କହିଲି ତ ସାର୍, ଆଜି ଓଷା ଖାଇବାର ନାହିଁ।
ଖାଇବୁନି?
ମହାପ୍ରଭୁ ରାଗିବେ।
ଦେଖ, ଶିବଙ୍କର ମୋ ଉପରେ ଦୟା ଅଛି। ଜୟ ଶିବ ଶମ୍ଭୁ ଭୋଳା ମହେଶ। ସବୁ ତମର ଇଚ୍ଛା ପୂରଣ।
ଖାଇଦିଅନ୍ତୁ ସାର୍, ଆଉ ଡେରି କରନ୍ତୁନି, ଖାଇଦିଅନ୍ତୁ। ମହାପ୍ରଭୁ ଆପଣଙ୍କ ଉପରେ ଅଜାଡ଼ି ପକେଇବେ। ମହାପ୍ରଭୁ ଆପଣଙ୍କର ଅଜାଡ଼ି ପକେଇବେ, ଆପଣଙ୍କର ପ୍ରମୋସନ ବା ଆହୁରି।
ଖାଇଦେଲ ତ? ଗୋଟା ଗୋଟା ଯାକ ଲଡୁ ଖାଇଦେଲ।
ଗୋଟା ଯାକ ଖାଇଦେଲି।
ତାପରେ ଦେଖିବ କେମିତି ଖାଲି ରୋମାଣ୍ଟିକ ସିନ୍ ହବ, ଖାଲି ରୋମାଣ୍ଟିକ ସିନ୍।
ମୁଁ ତ ହିରୋ ଗରି, ତୁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋ ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋ ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ତାରେ ନାରେ ନାରେ ରେ ନାରେ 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 ରେ ନାରେ ନାରେ।
ତତେ ବାତ ମାଇଲା କିରେ? ତତେ ବାତ ମାଇଲା, ତୁ ମତେ ମାଟି ବସି ଏଇ ଅଚିହ୍ନା ରୋଗିଆ, ବଡ଼ ରୋଗିଆ, କୋଟିଆ, ଛାଡ଼ ମତେ, ଛାଡ଼ ମତେ।
ରୋମାଣ୍ଟିକ ସିନ୍ ନା ନା, ରୋମାଣ୍ଟିକ ସିନ୍।
ମାଟି ବସି ଟିନ୍ ଟିନ୍ କରୁଛି।
କହିଲା କଣ ମାଇଲା?
ପୋଲିସ ବାଲା ଏ ଜାଣିନି।
କହିଲା ଗଣିଆ ପକେଇଥିଲା, କହିଲା ବାହାନା ବାହାନା ଖାଇଲା ପରେ ମତେ କାଇ କରିକି ବୁଲାବା କହିଲା ଉଲ୍ଟା ହେଇ। ଇଏ କିଏ? ଆର କଣ? ଆଉ ଇଏ କଣ ଖୁରି ଖାଉଛି?
ସେ ଖୁରି ଖାଉନାହାନ୍ତି, ଜାଣିଥିଲେ ଯୋଉ ଲଡୁଟା ମୁଁ ଖାଇବା କଥା ସେ ଖାଇ ଦେଇଛନ୍ତି, ଆଉ ଯୋଉ କାମଟା ମୁଁ କରିବା କଥା ସେ କରିବେ। ନାମ ନେ ରେ ପୁଅ।
କାଳା କଲୁଲ ବେଳି।
ବଢିଆ କରୁଛେ।
I love you. I love you.
Love you.
ଏ ତିଲୋତ୍ତମା, ତମେ ଆସିଛ? ଆସ ତିଲୋତ୍ତମା, କୁଆଡେ ଯାଇଥିଲ ତମେ? ଆସୁଛ ଆଜି?
ମୋର ଦିହି ଖରାପ ଅଛି।
ଆସ ଆସ।
ପତଳା ଝାଡା ହଉଛି ମତେ।
ଚାଲ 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 ଚାଲ।
ଆସ ଆସ ତିଲୋତ୍ତମା, ଆଜି ପିରତିରେ ପଶା